ତୃତୀୟ ଶ୍ରୀକ୍ଷେତ୍ର କୁହାଯାଉଥିବା ବାଲେଶ୍ୱର ଜିଲ୍ଲା ନୀଳଗିରି ଚଳଚଞ୍ଚଳ ହୋଇ ଉଠିଛି। ଏଠାରେ 3 ଦିନ ଧରି ନିଆରା ଢଙ୍ଗରେ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ତେଣୁ ଗୁରୁବାର ଦିନ ଚତୁର୍ଦ୍ଧାମୂର୍ତ୍ତି ରଥାରୂଢ଼ ହୋଇଥିଲେ ଏବଂ ରାତିରେ ରଥ ଉପରେ ରାତ୍ରିଯାପନ କରିଥିଲେ। ପରେ ଶୁକ୍ରବାର ଅପରାହ୍ନରେ ନୀଳଗିରି ରାଜା ଜୟନ୍ତ ଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ଆନୁଷ୍ଠାନିକ ଭାବେ ନଡ଼ିଆ ଭାଙ୍ଗି ରଥକୁ ଶୁଭ ଉଦ୍ଘାଟନ କରିଥିଲେ।
ପଢୁଆ ଏବଂ ଆତ୍ମୀୟ ପାଇଁ ସମବେତ ହୋଇଛନ୍ତି।
ଲୋକ ଭଲ ହେଇଛନ୍ତି, ପାଗ ବି ଭଲ ଅଛି।
ପ୍ରଭୁଙ୍କର ଆଦି ସେବକ ରାଜା ସାହେବ ଶ୍ରୀଯୁକ୍ତ ଜୟଚନ୍ଦ୍ର ମର୍ଦ୍ଦରାଜ ହରିଚନ୍ଦନ ପରମ୍ପରା ତଥା ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ଛେରା ପହଁରା କରି ପହଣ୍ଡି କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଅଛି।
ରଥଯାତ୍ରା ସୁରୁଖୁରୁରେ ହେଇଯିବ। ଆମ ସବ୍ କଲେକ୍ଟର ଅଛନ୍ତି, ଏଡିଓ ଅଛନ୍ତି, ଆଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସବ୍ କଲେକ୍ଟର ତ ହେଉଛନ୍ତି ଆମ ମ୍ୟାନେଜିଂ ଟ୍ରଷ୍ଟି। ଭଲରେ ସବୁ ହେଇଯିବ, କିଛି ଅସୁବିଧା ନାହିଁ। ଆଉ ବିଧାୟକ ବି ଅଛନ୍ତି, ଆଉ ବିଧାୟକ ବି ଆସିଛନ୍ତି।
ଆଜିର ଏହି ମହାନ ଐତିହାସିକ
ଭଲ ହେଇଯିବ।
ଏହାପରେ ଲକ୍ଷାଧିକ ଭକ୍ତଙ୍କ ଗହଣରେ ତିନି ଠାକୁର ମାଉସୀମା ମନ୍ଦିର ଅଭିମୁଖେ ବାହାରିଥିଲେ। ତେବେ ରଥ ଯାଇ ଅଧା ରାସ୍ତାରେ ଅଟକି ରହିଥିଲା, କାରଣ ପରମ୍ପରା ଅନୁସାରେ ରଥରେ ତିନି ଠାକୁର ରାତ୍ରିଯାପନ କରିବେ ଏବଂ ଶନିବାର ଦିନ ପୁଣି ରଥ ଟଣା ହୋଇ ମାଉସୀମା ମନ୍ଦିରରେ ରଥ ପହଞ୍ଚିବ। ତେଣୁ ରଥଯାତ୍ରା ପାଇଁ ନୀଳଗିରି ବଡ଼ଦାଣ୍ଡରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଅନ୍ୟପକ୍ଷରେ ଆଇନ ଶୃଙ୍ଖଳା ପାଇଁ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଟ୍ରାଫିକ ବ୍ୟବସ୍ଥା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ତିନି ଠାକୁରଙ୍କୁ ଦର୍ଶନ କରି ରଥ ଟାଣିବା ସହ ଉତ୍ସବକୁ ବେଶ ମନଭରି ଉପଭୋଗ କରୁଛନ୍ତି ଭକ୍ତମାନେ।
ବହୁତ ଭଲ ଲାଗୁଛି। ମୋର ତ 40 ବର୍ଷର ଅଭିଜ୍ଞତା। 40 ବର୍ଷ ଭିତରେ ରଥରେ ଏ ବର୍ଷ ମଧ୍ୟ ବହୁତ ଭଲ ହେଇଛି। ବର୍ଷା ହେଇଯିବାରୁ ଟିକେ ଲୋକ କମିଗଲା, ନହେଲେ ଲକ୍ଷାଧିକ ଲୋକ ହେବେ। ଆହୁରି ବି ଲୋକ ଆସୁଛନ୍ତି। ରଥ ଆୟୋଜନ ଭଲ ହେଇଛି ଏବଂ ରଥ ସଫଳ ନିଶ୍ଚୟ ହେବ। ଆମେ ଆନନ୍ଦ ଉପଭୋଗ କରିକି ଭକ୍ତମାନେ ଜଗନ୍ନାଥଙ୍କ ଆଶୀର୍ବାଦ ନେଇକି ଯିବେ। ମୁଁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି ଯେ ନୀଳଗିରି ରଥ 40 ବର୍ଷ ଭିତରେ ମୁଁ ମୋର ଅଭିଜ୍ଞତାରୁ ଯାହା ଜାଣିଛି, ବହୁତ ସଫଳ ହେବ, ସଫଳ ହେବ।
ସବୁ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ହେଇଛି।
ବୁଦ୍ଧିଜୀବୀ, ଆଇନଜୀବୀ, ସମାଜସେବୀ, ବିଭିନ୍ନ ସଂଗଠନର କର୍ମକର୍ତ୍ତା, ବିଦ୍ୟାଳୟ ମହାବିଦ୍ୟାଳୟର ସ୍କାଉଟ ଗାଇଡ, ରେଡକ୍ରସ ବାହିନୀର ସମେତ ଉଭୟ ଗଣମାଧ୍ୟମର ପ୍ରତିନିଧି, ପୁରୋହିତ, ସେବାୟତ, ଶଙ୍ଖୁଆ, ଘଣ୍ଟୁଆ, ନାଟୁଆ ସଂକୀର୍ତ୍ତନ ଦଳ, ଜଗନ୍ନାଥ ପରିବାର ସଦସ୍ୟ, ସର୍ବୋପରି ନୀଳଗିରି ଅଞ୍ଚଳର ଅଗଣିତ ଶ୍ରଦ୍ଧାଳୁ ଭକ୍ତଗଣ ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଘୋଷଯାତ୍ରା ଉପଲକ୍ଷେ ସାମିଲ ହୋଇଥିବାରୁ ପ୍ରଶାସନ ପକ୍ଷରୁ ପୁଣି ଥରେ।
ଆଜି ରାଜା ଆସିକିରି ବର୍ତ୍ତମାନ ଆରମ୍ଭ କଲେ ପୂଜା ରଥ ପଥରେ କାର୍ଯ୍ୟକ୍ରମ ଆରମ୍ଭ ହବ। ସବୁ ପ୍ରଶାସନିକ ଅଧିକାରୀ, ଜନପ୍ରତିନିଧି ଏବଂ ମାନ୍ୟବର ବିଧାୟକ ଅଛନ୍ତି, ସରକାରୀ କର୍ମଚାରୀ, ସମସ୍ତ ଅଧିକାରୀ ସମେତ ସମସ୍ତ ଜନସାଧାରଣ କରିଛନ୍ତି। ରଥ ସୁଚାରୁ ରୂପେ ସମାପନ ହେବ। ବର୍ତ୍ତମାନ ପାଗ ବି ଭଲ କରିଛି, ରଥ ଭଲ ଚାଲିବ। ପୋଲିସ ପ୍ରଶାସନ ଯାହା ବ୍ୟବସ୍ଥା କରାଯିବା କଥା କରାଯାଇଛି, ଟ୍ରାଫିକ ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା ପୋଲିସ ସମସ୍ତ ଅଧିକାରୀ ଅଛନ୍ତି, ଉପସ୍ଥିତ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।